ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
All Odisha Schedule Caste Federation Dharamgarh ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। Dharamgarh Block All Odisha Schedule Caste Federation ତରଫରୁ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ନୂଆଖାଇ ଜୁହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଭଣ୍ଡାର ଖରିଣୀ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି କଲ୍ୟାଣ ମଣ୍ଡପରେ ସଭା ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ଆରମ୍ଭରୁ ବାବା ସାହେବ ଆମ୍ବେଦକର ଓ ବୁଦ୍ଧଦେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହିତ ବୁଦ୍ଧ ବନ୍ଦନା ଓ ତ୍ରିଶରଣ ଗାନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଧୀମାନ ଧନଞ୍ଜୟ ଦୀପ, ଜିଲ୍ଲା ସଭାପତି ଏଓଏସ୍ସିଏଫ୍, ବ୍ଲକ ସଭାପତି ଧୀମାନ ବିରଞ୍ଚି ନାରାୟଣ ଜାଳ, ମୁଖ୍ୟ ବକ୍ତା ଧୀମାନ ଉଦୟ ପ୍ରସାଦ ଜାଳ, ଧୀମାନ ନିରମଳ ନାୟକ, ଧୀମାନ ଯୋଗେନ୍ଦ୍ର ସାଗର, ନୀତିରାଜ କୁମାରୀ ନାୟକ, ଧୀମାନ ଅଖିଳେଶ ନାୟକ, ଏନ୍ଏସି ସଭାପତି ଧୀମାନ ଭାରତ ବନ୍ଧୁ ସୁନନ, ଧୀମାନ ଶ୍ୟାମସୁନ୍ଦର ନାଗ, ଧୀମତୀ ଏସ୍ ସୁଜାତା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବଙ୍କିମଚନ୍ଦ୍ର ସାଗର, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ମଞ୍ଚାସୀନ ହୋଇ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଧୀମତୀ ରମଣୀ ଦୁରିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ସମାଜ ଓ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକ ଓ କର୍ମକର୍ତ୍ତା ସଙ୍ଗୀତର ତାଳେ ତାଳେ ନାଚି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଧୀମାନ ପ୍ରେମଲାଲ ଜଗତ ଉପସ୍ଥାପନା କରିଥିବା ବେଳେ ଧୀମାନ ଦେବାର୍ଜନ ସେଠିଆ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଧୀମାନ ଯୁଗେଶ ତାଣ୍ଡି, ମହେଶ୍ୱର ସୁନାନୀ, ଢଗମାଳି ନାୟକ, ଡବ୍ଲୁ ଜାଳ, ଦୀପକ ସୁନା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।